କର୍ଣ୍ଣାଟକର ନିର୍ବାଚନ ପୂର୍ବରୁ ଜୋର ଧରିଛି କ୍ଷୀର ରାଜନୀତି। ରାଜ୍ୟରେ ଅମୁଲ ବ୍ରାଣ୍ଡ ପ୍ରବେଶକୁ ନେଇ ମୁହାଁମୁହିଁ ହୋଇଛନ୍ତି କଂଗ୍ରେସ ଏବଂ ବିଜେପି। ରାଜ୍ୟର ନିଜସ୍ୱ ବ୍ରାଣ୍ଡ ନନ୍ଦିନୀ ଥିବାବେଳେ ଅମୁଲର ପ୍ରବେଶ ସ୍ଥାନୀୟ ଚାଷୀଙ୍କୁ କ୍ଷତି ପହଞ୍ଚାଇବ ବୋଲି କଂଗ୍ରେସ କହିଛି। ରାଜ୍ୟରେ 70 ଲକ୍ଷରୁ ଅଧିକ ଚାଷୀ ଉତ୍ପାଦିତ କ୍ଷୀର ନନ୍ଦିନୀକୁ ଦେଇଥାନ୍ତି। ଅମୁଲ ବ୍ରାଣ୍ଡ ଲଞ୍ଚ ହେବା ଦ୍ୱାରା ଚାଷୀଙ୍କୁ ବ୍ୟାପକ ପ୍ରଭାବିତ ହେବେ ବୋଲି କର୍ଣ୍ଣାଟକର କଂଗ୍ରେସ ସଭାପତି ଡିକେ ଶିବକୁମାର କହିଛନ୍ତି। ଆଜି ହାସନସ୍ଥିତ ନନ୍ଦିନୀ ମିଲ୍କ ପାର୍ଲରରେ ପହଞ୍ଚିବା ସହିତ ସ୍ଥାନୀୟ ଚାଷୀଙ୍କ ସ୍ୱାର୍ଥକୁ ନେଇ ଗଣମାଧ୍ୟମରେ ସେ ବୟାନ ରଖିଛନ୍ତି। ସେପଟେ କର୍ଣ୍ଣାଟକ ରକ୍ଷା ବେଦିକ ପକ୍ଷରୁ ଆଜି ବେଙ୍ଗାଲୁରୁରେ ବିକ୍ଷୋଭ ପ୍ରଦର୍ଶନ ମଧ୍ୟ କରାଯାଇଛି। ବିକ୍ଷୋଭ ବେଳେ କେତେଜଣ ଆନ୍ଦୋଳନକାରୀଙ୍କୁ ପୋଲିସ ଉଠାଇ ନେଇଛି। ଗୁରୁତ୍ୱପୂର୍ଣ୍ଣ ସୂଚନା, ନନ୍ଦିନୀ ଏବଂ ଅମୁଲକୁ ନେଇ ଏଭଳି ଏକ ସ୍ଥିତି ଉତ୍ପନ୍ନ ହୋଇଛି କର୍ଣ୍ଣାଟକରେ। ଡିକେ ଶିବକୁମାର ଯିଏ ଅଛନ୍ତି ପିସିସିର ନେତା, ତାଙ୍କ କହିବା କଥା ଯେ ରାଜ୍ୟର ଗୋଟିଏ ବ୍ରାଣ୍ଡ ଥିବାବେଳେ କାହିଁକି ପୁଣି ଏଭଳି କରାଯାଉଛି, ଆଉ ଏକ ବ୍ରାଣ୍ଡକୁ କାହିଁକି ଏଠି ପ୍ରବେଶ କରାଯାଉଛି, ଯାହାଦ୍ୱାରା ଯେଉଁ ଚାଷୀମାନେ ଅଛନ୍ତି ସେମାନଙ୍କର ସ୍ୱାର୍ଥ ପ୍ରଭାବିତ ହେବ। ସେମାନେ ନିରନ୍ତର ଭାବରେ କ୍ଷୀର ବିକିଥାନ୍ତି। 70% ଚାଷୀ ବର୍ତ୍ତମାନ ପ୍ରଭାବିତ ହେବେ, ଏକଥା ଯାହା ସେ ଉଲ୍ଲେଖ କରୁଛନ୍ତି। ଗୁରୁତ୍ୱପୂର୍ଣ୍ଣ ସୂଚନା ବା ବଡ଼ ସୂଚନା ଇଏ ଆସୁଛି କର୍ଣ୍ଣାଟକରୁ। ବେଙ୍ଗାଲୁରୁରେ ଆଜି ବିକ୍ଷୋଭ ଦେଖିବାକୁ ମିଳିଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ। ଏ ଯେଉଁ କ୍ଷୀର ରାଜନୀତି ବର୍ତ୍ତମାନ ସମୟରେ କର୍ଣ୍ଣାଟକରେ ଦେଖିବାକୁ ମିଳିଛି, ବାସ୍ତବିକ ୟା ପଛର କ'ଣ ରହସ୍ୟ, କାହିଁକି ଏଭଳି ଏକ ବିବାଦ ବର୍ତ୍ତମାନ ସାମ୍ନାକୁ ଆସିଛି? ସାର୍, ଶୁଣିପାରୁଛନ୍ତି ମୋତେ?
କର୍ଣ୍ଣାଟକରେ ଏଥର ଲଢ଼େଇ ଅତି ତୀବ୍ର ଆକାର ଧରିଛି। ରାଜନୈତିକ ବାତାବରଣ ଖୁବ ଉଷ୍ମ ରହିଛି ଏବଂ ଏଭଳି ସ୍ଥିତିରେ କଂଗ୍ରେସ ମଧ୍ୟ ଗୋଟେ ସୁବିଧାଜନକ ସ୍ଥିତିରେ ରହିଛି। କିନ୍ତୁ ଯେତେବେଳେ ବର୍ତ୍ତମାନ ଗୋଟେ ତାଙ୍କ ଅମୁଲ ବର୍ତ୍ତମାନ ସେଠି ପ୍ରବେଶ କରିବାକୁ ଯେତେବେଳେ ଯାଉଛି, ଯୋଉଟାକି ସେଠା ଲୋକ ଏବଂ ବିଶେଷ କରି ଚାଷୀମାନେ ବିରୋଧ କରୁଛନ୍ତି, ଦୁଗ୍ଧ ଚାଷୀମାନେ। କାରଣ 70 ଲକ୍ଷ ଚାଷୀ ତାଙ୍କର ଉତ୍ପାଦିତ ଯୋଉ କ୍ଷୀର ସେଇଟା ସେ ଦିଅନ୍ତି ସାଧାରଣତଃ ନନ୍ଦିନୀ, ଯୋଉ ସ୍ଥାନୀୟ ସେଟା ବ୍ରାଣ୍ଡ ହଉଛି ନନ୍ଦିନୀ, ଯୋଉ କର୍ଣ୍ଣାଟକର ଯୋଉ ସ୍ଥାନୀୟ ବ୍ରାଣ୍ଡ ହଉଛି ନନ୍ଦିନୀ, ଏବଂ ସେଠିକି ସେମାନେ ଦେଇଥାନ୍ତି। ବର୍ତ୍ତମାନ ଅମୁଲ ଯଦି ପ୍ରବେଶ କରୁଛି, ସେମାନଙ୍କ ସ୍ୱାର୍ଥ ମଧ୍ୟ ବ୍ୟାହତ ହବ। ଏବଂ ବୁଧବାର ଦିନ ସେଠି ବିଧିବଦ୍ଧ ଭାବରେ ଅମୁଲ ଯୋଉ ପ୍ରବେଶ ହବାକୁ ଯାଉଛି କର୍ଣ୍ଣାଟକରେ, ସେଇଟା ଚାଷୀଙ୍କ ପାଇଁ ଗୋଟେ ଚିନ୍ତାଜନକ ବିଷୟ ହେଇଛି ସେଠି। ଏବଂ ସେଇଥିପାଇଁ ଏଇଟା ଗୋଟେ ରାଜନୀତି, ଯେହେତୁ ନିର୍ବାଚନ ପାଖେଇ ଆସି ମେ 10ରେ ନିର୍ବାଚନ ହବ, ସେଥିପାଇଁ କଂଗ୍ରେସ ବି ୟାକୁ ଗୋଟେ ସୁବର୍ଣ୍ଣ ସୁଯୋଗ ଭାବିଛି ଏବଂ ଚାଷୀ 70 ଲକ୍ଷ ଚାଷୀଙ୍କ ସ୍ୱାର୍ଥ ପାଇଁ ଗୋଟେ ଆବାଜ ତୋଳିବା କଂଗ୍ରେସ ପାଇଁ ନିଶ୍ଚିତ ଭାବରେ ଏଇଟା ଶୁଭ ସୂଚନା। କଂଗ୍ରେସକୁ ଏଇଟା ସହାୟକ ହବ ଅନେକାଂଶରେ, ଏ ନନ୍ଦିନୀ ଏଇ ଯୋଉ ବିରୋଧ କରିବା, ଅମୁଲକୁ ବିରୋଧ କରିବା। ତେଣୁ ଇଏ ଗୋଟେ ରାଜନୈତିକ ରୂପ ନେଇଛି।
ନିଶ୍ଚିତ ଭାବରେ ମୁଁ ସେଇ ବିଷୟରେ ଜାଣିବା ପାଇଁ ଚାହୁଁଛି, ଯେତେବେଳେ ଆମର ଯେମିତି ଓମଫେଡ୍ ରହିଛି, ସେମାନଙ୍କର ସେମିତି ନନ୍ଦିନୀ ରହିଛି, ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ଭିନ୍ନ ଭିନ୍ନ ସେମାନଙ୍କର ଯେଉଁ ଡାଏରୀ ବ୍ରାଣ୍ଡ ସବୁ ରହିଛି।
ନନ୍ଦିନୀ।
ଠିକ୍ ଇଲେକ୍ସନ ପୂର୍ବରୁ ଅମୁଲକୁ ସେଠି ପ୍ରବେଶ କରିବା, ଇଏ ବି ଗୋଟେ ଷ୍ଟ୍ରାଟେଜି କି?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଏଇଟା ଯେହେତୁ ସେଠି ସେ ସ୍ଥାନୀୟ ଚାଷୀମାନଙ୍କର ଯୋଉ ଦୁଗ୍ଧକୁ ନେଇକିରି, ତାଙ୍କ ଯୋଉ ଉତ୍ପାଦିତ ଦୁଗ୍ଧକୁ ନେଇକିରି ସେଠି ନନ୍ଦିନୀ ଯୋଉ ତାଙ୍କର ଯୋଉ ବ୍ରାଣ୍ଡ ସେଠି ରହିଛି, ସିଏ ସେମାନଙ୍କ ସ୍ୱାର୍ଥ ସାଧନ ପାଇଁ ଉଦ୍ଦିଷ୍ଟ ଥାଏ। ଏଇ ସମୟରେ ନିଶ୍ଚିତ ଭାବରେ ଏଇଟା ବିଜେପି ସରକାର ଯିଏ ଅଛନ୍ତି, ସିଏ ଯେତେବେଳେ ୟାକୁ ସୁଯୋଗ ଦଉଛନ୍ତି ଅମୁଲକୁ, ଏବଂ ଯାହା ଜଣାପଡୁଛି ଅମୁଲ ସହିତ ଗୋଟେ ବିଜେପିର ଯୋଉ ଗୋଟେ ଡିଲ୍, ଏଇଟା ସେଇଟା ବର୍ତ୍ତମାନ କଂଗ୍ରେସ ତାକୁ ଗୋଟେ ଅସ୍ତ୍ର କରିବାକୁ ବର୍ତ୍ତମାନ ଉଦ୍ୟମ କରୁଛି। ଏବଂ ବର୍ତ୍ତମାନ ଗୋ ବ୍ୟାକ୍ ଅମୁଲ ବୋଲି ଗୋଟେ ସ୍ଲୋଗାନ ମଧ୍ୟ ବର୍ତ୍ତମାନ ଚାରିଆଡେ ସେଠି ମୁଣ୍ଡ ଟେକିଛି। ବୁଧବାର ଦିନ, ମାନେ ଆସନ୍ତାକାଲି ସେଠି ସୋମବାର, ଆଜି ସୋମବାର, ବୁଧବାର ଦିନ ସେଇଟା ବିଧିବଦ୍ଧ ଭାବରେ ପ୍ରବେଶ କରିବ। କିନ୍ତୁ ଅମୁଲର ଗୋଟେ ବିଧିବଦ୍ଧ ପ୍ରବେଶ ବର୍ତ୍ତମାନ ହେବାକୁ ଯାଉଛି କର୍ଣ୍ଣାଟକରେ। ତେଣୁ ଇଏ ନିଶ୍ଚିତ ଭାବରେ ଯେହେତୁ ରାଜନୀତି ଅତି ତୀବ୍ର ଅଛି, ରାଜନୈତିକ ବାତାବରଣ ଅତି ସରଗରମ ଅଛି, ସେତିକି ବେଳେ ଏଇଟା ଗୋଟେ 70 ଲକ୍ଷ ଦୁଗ୍ଧ ଚାଷୀ କିଛି କମ ନୁହନ୍ତି ରାଜ୍ୟର, ସେମାନଙ୍କର ଯୋଉ ଉତ୍ପାଦିତ କ୍ଷୀରକୁ ଯୋଉ ନନ୍ଦିନୀ ନଉଥିଲା ତାକୁ ବର୍ତ୍ତମାନ ବନ୍ଦ ହେଇଯିବା ଫଳରେ ବା କୋଉ ଭଳିଆ ତାଙ୍କର ସ୍ଥିତି ହବ ସେମାନେ ବି ଜାଣିପାରୁନାହାନ୍ତି। ତେଣୁ ମୋଟାମୋଟି ଭାବରେ ଇଏ ନିଶ୍ଚିତ ଭାବରେ ଗୋଟିଏ ବଳ କଷାକଷି ପାଇଁ ଗୋଟେ ସୁଯୋଗ ଆଣିଛି ଏବଂ ଏହା ଗୋଟେ ବହୁତ ଆଗାମୀ ଦିନରେ ଗୋଟେ ରାଜନୀତି ମୂଳ ମଧ୍ୟ ଦବ ଏଇଟା କର୍ଣ୍ଣାଟକ ରାଜନୀତି।
ଠିକ୍ ଅଛି ସାର୍, ନିଶ୍ଚିତ ଭାବରେ ଇଏ ଆଗାମୀ ସମୟରେ ୟା ଉପରେ ରାଜନୀତି ହେବା ଥୟ ଏବଂ ତାକୁ ନେଇ ବିଭିନ୍ନ ପ୍ରକାର ରାଜନୈତିକ ବୟାନବାଜି ଆସିବା ମଧ୍ୟ ଏକଥା ଏବେଠୁ ଦୃଶ୍ୟମାନ ହେଲାଣି। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ ଆମ ସହିତ ଥିଲେ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଆମେ ବିଶୁଦ୍ଧ ଭାବରେ ପ୍ରସଙ୍ଗରେ କଥା ହେଉଥିଲେ।
हम कभी ये कर्नाटक में पांव देने नहीं देते। नंदिनी हमारे राज्य के रैतर के उनका घर का ये संसार का है। रही बात और अमूल का, ये अमूल पर दूसरे राज्यों से इधर राज्यों में हमारे गवर्नमेंट का नंदिनी ब्रांड को ये नाना ये निर्नाम करने के लिए आ रहे, हम करने नहीं देते।